ଜଗତସିଂହପୁରଜିଲ୍ଲା ଓ ଜିଲ୍ଲା ବାହାରେ ବିଶେଷ କରି ତଳିଆ ଅଞ୍ଚଳରେ ଘନ ଅନ୍ଧକାର ସୁନସାନ ରାତିରେ ଜନଶୂନ୍ୟ ପରେ ଆରମ୍ଭ କରୁଥିବା ଚୋରି ଡକାୟତି, ଯାହାର ପୋଲ୍ ଖୋଲିଥିଲେ ଜଣେ ମହିଳା। ପ୍ରାପ୍ତ ସୂଚନାରୁ ପ୍ରକାଶ, ଜଗତସିଂହପୁର ଥାନା ସଦର ମହକୁମା ସ୍ଥିତ ଯୋଗଧାରା ନିକଟରେ ଥିବା ପଡ଼ିଆରେ କାଠିଆପଡ଼ା ଗ୍ରାମର ତ୍ରିଲୋଚନ ବାରିକଙ୍କ ହାଇୱା ଗାଡ଼ିରୁ ବିଭିନ୍ନ ଥର ବ୍ୟାଟେରୀ ଚୋରି ହେଉଥିବା ବେଳେ ସେପରି ଦୋକାନ ତାଡ଼ି ଚୋରି ହେଉଥିବା ନେଇ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ କୌଣସି ସୁରାଗ ପାଉନଥିବା ବେଳେ ଗତ ବିଳମ୍ବିତ ରାତିରେ ଏକ ପରିତ୍ୟକ୍ତ କୋଠରୀରେ ଜଣେ ମହିଳା ଦୀର୍ଘ ବର୍ଷ ଧରି ରହୁଥିବା ଘର ଉପରେ ସନ୍ଦେହ କରି କାଠିଆପଡ଼ା ଗ୍ରାମର ତ୍ରିଲୋଚନ ବାରିକଙ୍କ ସହିତ କିଛି ବ୍ୟକ୍ତି ଉକ୍ତ ମହିଳାଙ୍କ ଘର ଉପରେ ଚଢ଼ାଉ କରିଥିଲେ। ଉକ୍ତ ଘରେ ଜଣେ ବ୍ୟକ୍ତିଙ୍କୁ ପାଇଥିଲେ। ଉକ୍ତ ବ୍ୟକ୍ତିଙ୍କୁ ପଚରାଉଚରା କରୁଥିବା ବେଳେ ଆଗରୁ ରହୁଥିବା ମହିଳା ଚୋରି ଡକାୟତି ରୀତିମତେ ଆତଙ୍କ କରୁଥିବା ବ୍ୟକ୍ତିଙ୍କ ପୋଲ୍ ଖୋଲିଥିଲେ। ବାଲିକୁଦା ଥାନା ଅଞ୍ଚଳ ପପୁ ଦାସ ପିତା ଗୋପାଳ ଦାସ ବିଳମ୍ବିତ ରାତିରେ ଆସି ବ୍ୟାଟେରୀ ଚୋରି କରିଥିବା, ତା ସହିତ ଜଗତସିଂହପୁର ଥାନା ଅଞ୍ଚଳରେ ବିଭିନ୍ନ ଦୋକାନ ତାଡ଼ି ଚୋରି ଡକାୟତି ରୀତିମତେ କରିବା ସହିତ ବିଭିନ୍ନ ସ୍ଥାନରୁ ଇଲେକ୍ଟ୍ରିକ୍ ତାର ଘର କବାଟ ଭାଙ୍ଗି ଚୋରି ଡକାୟତି ରୀତିମତେ କରେ ଓ ଜିଲ୍ଲା ବାହାରୁ ଚୋରି ଡକାୟତି ରୀତିମତେ ଆତଙ୍କ କରୁଥିବା ନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଏଭଳି ଘଟଣା ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଅନ୍ୟପକ୍ଷରେ ଅଭିଯୁକ୍ତଙ୍କୁ ବିଭିନ୍ନ ଥାନା ଗିରଫ ହେଉଥିବା ବେଳେ ଉକ୍ତ ମହିଳାଙ୍କ ଝିଅ ଉଦ୍ଧାର କରିବାକୁ ଯାଆନ୍ତି ବୋଲି ମହିଳା କହିଛନ୍ତି। ଏ ବିଷୟରେ ଜଗତସିଂହପୁର ଟାଉନ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ନ ପହଞ୍ଚିବାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଜଗତସିଂହପୁର ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ରୀତିମତ ଆତଙ୍କ ବଢ଼ିବାରେ ଲାଗିଛି, ଯାହାକୁ ନେଇ ସାଧାରଣ ଲୋକ ଆତଙ୍କ ବଢ଼ିବାରେ ଲାଗିଥିବା ବେଳେ କାଠିଆପଡ଼ା ଯୋଗଧାରୀ ସର୍କିଟ ହାଉସ୍ ନିକଟରେ ଥିବା ଏକ ପରିତ୍ୟକ୍ତ କୋଠରୀ ବାଲିବହୁରୀ ଅଞ୍ଚଳରୁ ଆସି ରହୁଥିବା ଜଣେ ମହିଳାଙ୍କୁ ନେଇ ସନ୍ଦେହରେ ଥିଲେ ଉକ୍ତ ଅଞ୍ଚଳବାସୀ। ଗତ ବିଳମ୍ବିତ ରାତିରେ ଝିଅ ନଥିବା ବେଳେ ଓଡ଼ିଶା ଅଞ୍ଚଳର ଜଣେ ବ୍ୟକ୍ତି ଉକ୍ତ ମହିଳାଙ୍କ ଘରେ ଥିବା ସନ୍ଦେହ କରି ଚଢ଼ାଉ କରି ଉକ୍ତ ଯୁବକକୁ କାବୁ କରିବା ସମୟରେ ଉପସ୍ଥିତ ମହିଳା ଉକ୍ତ ଅଞ୍ଚଳରେ କିଏ ଚୋରି ଡକାୟତି ରୀତିମତେ ଆତଙ୍କ କରୁଥିବା ନେଇ ପୋଲ୍ ଖୋଲିଲେ। କଥାରେ ଅଛି, ବିରି ମାଡ଼ ଦେଖି କୋଳଥ ଛାନିଆ ପରି ସଦୃଶ ସବୁ କଳ କଳ କରି ପୋଲ୍ ଖୋଲିଥିଲେ ମହିଳା। ପ୍ରାପ୍ତ ସୂଚନାରୁ ପ୍ରକାଶ, ଜଗତସିଂହପୁରଜିଲ୍ଲା ଜିଲ୍ଲା ବାହାରୁ ଉକ୍ତ ଯୋଗଧାରୀ ଅଞ୍ଚଳରେ ବିଭିନ୍ନ ଦୋକାନ ତାଡ଼ି ଚୋରି କରିଥିବା, ଜଗତସିଂହପୁର ବିଭିନ୍ନ ବଜାରରୁ ମଧ୍ୟ ଏହି ବ୍ୟକ୍ତି ଚୋରି କରିଥିବାଠାରୁ ଆରମ୍ଭ କରି ଟ୍ରକ୍ ବ୍ୟାଟେରୀ ଇଲେକ୍ଟ୍ରିକ୍ ତାର ଘରୁ ଚୋରି ଡକାୟତି ରୀତିମତ କରେ। ବିଭିନ୍ନ ଥାନା ପୋଲିସ ହାତରେ ଧରାପଡ଼ିଲେ ଉକ୍ତ ମହିଳାଙ୍କ ଝିଅ ଥାନାରୁ ଉଦ୍ଧାର କରୁଥିବା ନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ତେବେ ଉକ୍ତ ବିଖ୍ୟାତ ଚୋରର ଘର ବାଲିକୁଦା ଥାନା ଅଞ୍ଚଳରେ ଗୋପାଳ ଦାସଙ୍କ ପୁଅ ପପୁ ଦାସ ବିଳମ୍ବିତ ରାତିରେ ଏକ ବାଇକ୍ ସହଯୋଗରେ ଆସି ଚୋରି ଡକାୟତି ରୀତିମତେ କରିବା ସହିତ ଉକ୍ତ ମହିଳାଙ୍କ ଝିଅ ନଥିବା ବେଳେ ଘର ନିକଟକୁ ଆସେ। ପରେ ରାତିର ଘନ ଅନ୍ଧାର ସୁନସାନ ରାତିରେ ଜନଶୂନ୍ୟ ପରେ ଆରମ୍ଭ କରି ଚୋରି ଡକାୟତି ଆତଙ୍କ। ସମସ୍ତ ବିଷୟ ଅଞ୍ଚଳବାସୀ ଜାଣିବା ପରେ ଟାଉନ ଥାନାକୁ ଜଣାଇବା ପରେ ଜଗତସିଂହପୁର ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ଯାହାକୁ ନେଇ ସାଧାରଣ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ସାଧାରଣ ଲୋକ କେତେ ସୁରକ୍ଷିତ, ଯାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ତ୍ରିଲୋଚନ ବାରିକ, କାଠିଆପଡ଼ା ଘର।
ଆଚ୍ଛା, କ'ଣ ଆଜି ଏକତ୍ରିତ ହେଇଛନ୍ତି? କ'ଣ ହେଇଛି ଅସୁବିଧା?
ଏକତ୍ରିତ କ'ଣ, ମୋର ମାସକ ତଳେ ହାଇବା ଯୋଗଧାରୀ ବଜାରରେ ସର୍କିଟ୍ ହାଉସ୍ ରୋଡ଼ରେ ସାଇଟ୍ ହେଇ ଥୁଆ ହେଇଥିଲା। ଯେହେତୁ ଥୁଆ ହେଇଥିଲା, ସେଠି ଜଣେ ସ୍ତ୍ରୀ ଲୋକ ସେ ରହନ୍ତି ସେଇ ପାଖରେ, ଗାଡ଼ି ପାଖରେ। ଯେହେତୁ ଗାଡ଼ି ତ ଥୁଆ ହେଇଥିଲା, ସେ ସ୍ତ୍ରୀ ଲୋକ ଥିବା ଅବସ୍ଥାରେ ତାଙ୍କ ଘରକୁ ଗୋଟେ ପିଲା ଆସେ, ତା ନାଁ ପପୁ ନାମକ ଜଣେ। ସିଏ ମୋ ଗାଡ଼ିରୁ ହାଇୱାରୁ ବ୍ୟାଟେରୀ ଦୁଇଟା ଯାକ ନେଇ ଯାଇଛି। ଯେହେତୁ
ଥରେ ଚୋରି ହେଇଛି ନା ଆଉ ଆଗରୁ ଚୋରି ହେଇଛି?
ଆଗରୁ ବସ୍ ଷ୍ଟାଣ୍ଡରେ ଦୁଇଥର ହେଇଥିଲା ବର୍ଷକ ତଳେ।
ହଁ, ବର୍ତ୍ତମାନ ଯେଉଁ ପିଲା ବି ପପୁ ଚୋରି କରିଛି ବୋଲି ତମେ କେମିତି ଜାଣିଲ?
ଜାଣିଲୁ କ'ଣ, ସେଦିନଠୁ ତ ଆମେ ସେ ଯେଉଁ ସ୍ତ୍ରୀ ଲୋକ ଜଣକ ରହୁଥିଲା ଗାଡ଼ି ପାଖରେ, ସେ ସେଇଠି ଏଇ ଗଭର୍ଣ୍ଣମେଣ୍ଟ ଘରେ ଜଣେ ରହେ ସ୍ତ୍ରୀ ଲୋକ, ନିଆସିଲି ଲୋକ ଆମେ କହୁ ରହୁଛି ରହୁ, ନିଆସିଲି ଲୋକ, ତାର ଘର ଦ୍ୱାର ନାହିଁ, ସେ ସେଇଠି ରହେ। ସେ ବାହାର ବହୁତ ଲୋକ ଆସନ୍ତି, ତା ପାଖରେ ରୁହନ୍ତି। କ'ଣ ପାଇଁ ରହନ୍ତି କ'ଣ ନାହିଁ ଆମେ ସେ କଥା କହିପାରିବୁ ନାହିଁ। ଯେହେତୁ ବ୍ୟାଟେରୀ ଦୁଇଟା ଗଲା, ଆମେ ତାକୁ ତା ପରଦିନ
ଆପଣଙ୍କର ସେ ଗୋଟିଏ ଦୁଇଟା ଯାଇଛି ନା ଆଗରୁ ଯାଇଛି?
ଆଗରୁ ବସ୍ ଷ୍ଟାଣ୍ଡରୁ ଦୁଇଟା ଚାରିଟା ଯାଇଥିଲା। ଆଉ ସେ ବ୍ୟାଟେରୀ ବି ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ। ସେ ତଦନ୍ତ କରିନାହାନ୍ତି, ସେ କିଛି ବି ମିଳିଲା ନାହିଁ।
ପୋଲିସ ତା ଉପରେ ତଦନ୍ତ କରିଥିଲା?
ଯେହେତୁ ଏବେ ବି ଆମେ ଦେଇଥିଲୁ ଥାନାରେ, କହିଥିଲୁ, ସେ କଥା ଆଉ କିଛି ବି ହେଇନି। ଆମେ ଆଜି ତା ଘରେ ଗୋଟେ ପିଲା ଆସିଥିଲା, ସେ ଚୋର ଟାଇପ୍ର ଦେଖାଯାଉଛି ବୋଲି ଆମେ ତାକୁ ପଚାରିବାରୁ ସେ ସ୍ତ୍ରୀ ଲୋକ ଜଣକ ହଠାତ୍ ବାହାରି କହିଲେ ଯେ ତମ ବ୍ୟାଟେରୀ ସିଏ ନେଇନେଇ, ନେଇଛି ପପୁ। ଏ ଏରିଆରେ ଯେତେ ଯାହା ଚୋରି ଚାରା ହୁଏ ସବୁ ପପୁ କରେ। ପପୁକୁ ତମେ କେମିତି ଚିହ୍ନିଲ? ନା ପପୁ ମୋ ଘରକୁ ଯିବା ଆସିବା କରେ।
ଯେହେତୁ ଆମେ ସେଇ କଥା ପଚାରିବାରୁ ସେ କହିଲା, ପପୁ ବ୍ୟାଟେରୀ ଆଣିଲା ହାଇୱାରୁ ଖୋଲିକିରି ଆଗପଟେ ଏଠି ଥୋଇଲା। ଥୋଇଲା ପରେ ଅଖା ଆଣିଥିଲା, ଅଖା ଆଣିକି ଗାଡ଼ିରେ ନଦିକିରି ମୋ କବାଟରୁ ଲୁଗା ଗୋଟେ ଟାଣିକି ନେଇ ଗଲା। ତମେ କେମିତି ଦେଖିଲ? ଆମେ ତାଙ୍କୁ ପଚାରିବାରୁ କହିଲା ଯେ ମୁଁ ଏଇ କବାଟ ବାଟେ ଗଳିକିରି ଆଣ୍ଠେଇକିରି ସବୁ ଦେଖିଛି। ଯଦି ଦେଖିଛ, ଯେଉଁଦିନ ଚୋରି ହେଲା ଆମେ ସେଦିନ ପଚାରିବାରୁ ଆମକୁ କହିଲା ଯେ ମୁଁ ତମ ଗାଡ଼ି କ'ଣ ଜଗିଛି? ମୁଁ କ'ଣ ତମ ଗାଡ଼ିର ଜଗୁଆଳ? ମୁଁ ଜାଣିନି ଏ ବିଷୟରେ କିଛି। ଆମେ ଚୁପଚାପ ରହିଲୁ। ଆଜି ସେଇ ଚୋରକୁ ପଚାରିବାରୁ, ପଚରା ପଚରି କରିବାରୁ, ଆମର ସନ୍ଦେହ ହେଲା ବୋଲି ପଚରା ପଚରି କରିବାରୁ ଯେ ସେ କହିଲା ଯେ ସେ ପପୁ ନେଇଛି। ପପୁର ଘର କେଉଁଠି? ନା ମୁଁ ଜାଣିନି। ତା ଘରକୁ ତ ଆସେ, ସବୁବେଳେ ପାଇଁ ଆସେ। ଆଉ ତା ଘରୁ ବି ତା ପ୍ୟାଣ୍ଟ ସାର୍ଟ ବାହାରୁଛି, ଆଉ ତାର ମନି ପର୍ସ ଗୋଟେ ବାହାରୁଛି। ତା ଫୋନ୍ ନମ୍ବରଟା ଯେଉଁଟା ବାହାରୁଛି, ତା ଫୋନ୍ କଲାବେଳକୁ ସୁଇଚ୍ ଅଫ୍। ତା ନାଁ ବି ପପୁ ବୋଲି ବାହାରୁଛି ଟ୍ରୁ କଲ୍ରେ।
ବାହାରୁଛି। ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି? PCR ଡାକିଛନ୍ତି?
ଆଜି ଫୋନ୍ କରାହେଇଥିଲା, ଆଉ ସାନ ଭାଇ ବି ମୋର ଯାଇକିରି ଥାନାକୁ ପହଞ୍ଚି।
ଘଟଣାସ୍ଥଳରେ PCR van ପହଞ୍ଚିଲେଣି?
ନାଇଁ, ପହଞ୍ଚିନି।
କୌଣସି ଉତ୍ତର ପାଇଲେଣି?
ନାଇଁ, ଆମେ ଏଇଠି ଅଛୁ, ଆସି ତ ନାହାନ୍ତି।
PCRକୁ କେତେଥର ଫୋନ୍ କଲେଣି?
ସାନ ଭାଇ କରିଥିଲା, କଲୁଣୁ 2-3 ଥର ଖଣ୍ଡେ।
ଆସିନି?
ନା।
ଯେତେବେଳେ କି ପୋଲିସ କି ଅଭିଯୋଗ ଦେଲା ପରେ ଧରା ପଡ଼ନ୍ତିନି, ଯେତେବେଳେ ଚୋର ଧରା ପଡ଼େ ପୋଲିସ ନାହାନ୍ତି।
ଆସି ତ ନାହାନ୍ତି ଆଉ।
ମୋ ନାଁ କାଠିଆପଡ଼ାର ଚା ଦୋକାନୀ ଭ୍ରମରବର ବେହେରା।
କ'ଣ ରହିଛି?
ମୋର ଗ୍ୟାସ୍ ଟାଙ୍କି 2ଟା, ଗୋଟେ ଚୁଲା, ଗୋଟେ ଡେଗ୍, ପଇସା ଥିଲା ରେଜା ପଇସା ନୋଟ, ଆଉ ଗୋଟେ ଘରେ ଥିଲା 4600 ଟଙ୍କା। ତାକୁ ସବୁ ନେଇଛନ୍ତି ଇଏ କରିକିରି ଆଉ।
ବର୍ତ୍ତମାନ ଯେଉଁ ଚୋରି ହେଇଥିଲା ଏ ବିଷୟରେ ଥାନାରେ ଅଭିଯୋଗ ଦେଇଥିଲେ?
ହଁ, ଥାନାରେ ଦେଇଥିଲି।
ଦେଇଥିଲେ?
ହଁ।
ତ ବର୍ତ୍ତମାନ କ'ଣ ହେଇଛି?
ଧରା ପଡ଼ିଛି।
ଚୋରି ଯିଏ ଧରା ପଡ଼ିଛି ସିଏ ଚୋରି କରିଛି ବୋଲି ତମେ କେମିତି ଜାଣିଲ? କିଏ କହିଲା ଆପଣଙ୍କୁ ଚୋରି ହେଇଛି?
ସେ ମାନିଆ କହିଲା, ତମ ଦୋକାନ ଭାଙ୍ଗି ତ ନେଲେ, ପପୁ ହେରିକା ଚୋରି କରି ନେଲେ, ଗ୍ୟାସ୍ ଟାଙ୍କି ହେରିକା ସବୁ ଚୋରି କରି ସିଏ ନେଲେ, ତମେ ଆସି ଆଙ୍କୁ କ'ଣ ଧରୁଛ?
ଏବେ ଆଙ୍କୁ ମାନେ କାହାକୁ ଧରୁଥିଲେ?
ସେ ଆଉ ଗୋଟେ ଡକାୟତ ତା ଘରେ ଥିଲା।
ଥିଲେ?
ହଁ।
ତ ବର୍ତ୍ତମାନ
ମାଉଁସ ଭାତ ଖାଇଛନ୍ତି, ଇଏ ଯାକ ମଦ ପିଇଛନ୍ତି।
ସେ ସ୍ତ୍ରୀ ଲୋକ କ'ଣ ମଦ ପିଇଛନ୍ତି?
ହଁ, ପଚାରୁନା।
ବର୍ତ୍ତମାନ କ'ଣ ହେଇଛି? ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି କି?
ନାଇଁ, ପୁଲିସ ଆସିବା କଥା ନାହିଁ।
ଆଚ୍ଛା, ଚୋରୁ ସେ ଚୋରି କରିଛି ବୋଲେ ଆପଣ ଯେତେବେଳେ ଖବର ପାଇଲେ, କାହାଠୁ ଖବର ପାଇଲେ?
ଯୋଉ ସ୍ତ୍ରୀ ଲୋକଠୁ ହଁ।
ପାଇଲେ? ଠିକ ଅଛି। ବର୍ତ୍ତମାନ କ'ଣ ଦାବି କରୁଛ?
ଆମେ ଥାନାକୁ ଯାଇଛନ୍ତି, ଆମର ସେ ପୁତ୍ର ହେରିକା।
ବର୍ତ୍ତମାନ କ'ଣ ଦାବି କରୁଛ?
ଆମ ଜିନିଷ ସେ ଦେବେ, ଜିନିଷ ଦେବେ, ଆଉ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ଲାଗୁ ରହିବ ଦୃଢ଼ ହିସାବରେ।
ଆପଣ ଏକା ଚୋରି ହେଇଛି ନା ଆଉ କ'ଣ ଚୋରି ହେଇଛି?
ତା ପରଦିନ ଆଙ୍କ ବ୍ୟାଟେରୀ ଚୋରି କରି ନେଲା ଦିଟା ହାଇବାରୁ।
ଆଉ କ'ଣ ଚୋରି ହେଇଛି?
ତାଙ୍କର ଆଗରୁ ଚୋରି ଥିଲା ବ୍ୟାଟେରୀ।
ରହିଲାଣି 20-25 ବର୍ଷ ହେଲା।
କାହିଁକି ଏଠି ରହିଛି?
ଘର ନାହିଁ ଆମର ତ। ଶାଶୁଘରକୁ ମୁଁ ସିନା ଯାଇନି, ଶାଶୁଘର ଭଲ ନୁହଁ, ମାରାମାରି କରେ। ଆଉ ଆମ ସ୍ୱାମୀକି ବାଡ଼େଇଲେ, ଶାଶୁ ମାରୁ ଗୋଇଠା ମାଇଲା, ଦେଢ଼ଶୁର ମାଇଲା, ସମସ୍ତେ ମାଇଲେ। ସେଠୁ ବାହାରିକି ଆସିକିରି ଇଏ ଦିନ ଖାଲି ଦିନ ପାସେ।
କାହିଁକି?
ଆମକୁ ତ ମୁଁ ଚାହେଁନି, ମୋତେ ଭଲ।
ତାପରେ ଏ ଯେଉଁ ପପୁ, ତାଙ୍କ ସହିତ ସମ୍ପର୍କ କେବେଠୁ?
ସମ୍ପର୍କ ଏଇ ଆର ଏଇ 2 ବର୍ଷ।
କେତେ ବର୍ଷ ହେଲାଣି? 2 ବର୍ଷ। 2 ବର୍ଷ ଭିତରେ ଏ ଅଞ୍ଚଳରେ ବିଭିନ୍ନ ଜାଗାରେ ଚୋରି ହେଉଛି, ଦୋକାନ, ଗାଡ଼ିରୁ ବ୍ୟାଟେରୀ ଚୋରି କରିବା, ଏସବୁ ବିଷୟ ତମେ ଜାଣିଛ, ଯାହା କହିଲ।
ପପୁ ଛଡ଼ା ଆଉ କେହି ନୁହଁ।
ଏ ଅଞ୍ଚଳରେ ଯାହା ଚୋରି ହେଇଛି କିଏ କରେ?
ପପୁ।
ପପୁ କରେ। ସବୁ ତମେ ଜାଣିଛ?
ସବୁ ତ
କିନ୍ତୁ ଏ ବିଷୟ, ହଁ, ଏ ଏତିକିରେ ସବୁ ଜାଣିଲା ପରେ ସ୍ଥାନୀୟ ଲୋକଙ୍କୁ କାହିଁ ଜଣେଇ ନଥିଲ?
ମୁଁ ଭାଇ, ମୋତେ ପାଟି ମୋର କଥା କହିପାରିଲିନି, ଖନି ଭଳିଆ କଥାବାର୍ତ୍ତା କଲି, ଆଉ କହିପାରିଲିନି ଭଲ।
ପପୁ କିଏ ତମର ବନ୍ଧୁବାନ୍ଧବ?
ନା, ବନ୍ଧୁ।
ଯେତେବେଳେ ଏଇଠିକି ଆସେ ପପୁ, ସେତେବେଳେ ଏଇଠି କିଏ ଥାଆନ୍ତି? ଝିଅ ଥାଏ?
ନା।
ଝିଅ ନଥାଏ। ଝିଅ ନଥିଲା ବେଳେ ପପୁର ଏଇଠି ଆସିବା କାରଣ କ'ଣ?
ଆସିବ କିନ୍ତୁ ଯେତେବେଳେ ଆସେ ଆମ ଘରକୁ ଯାଏନି, ଏଇ ରାସ୍ତା ଉପରେ ଗାଡ଼ି ଥୋଇ ଗାଡ଼ିରେ ବସିକି ଯାଏ।
ଏଇଠୁ ଚୋରି କରି ଯାଏ?
ହଁ, ଗାଡ଼ିରେ ବସିକି ଯିବ। ଆଉ ତ ଆମ ପାଗଳ ବସନ୍ତି, ଆମ ମୋ ସ୍ୱାମୀ ବସିବ।
ଯୋଗଧାରୀ ଅଞ୍ଚଳରୁ ଯାହା ଚୋରି ହୁଏ ପପୁ କରେ, ତମେ ଜାଣିଛ?
ହଁ।
ଏ ବିଷୟରେ ସ୍ଥାନୀୟ ଲୋକମାନଙ୍କୁ ଜଣେଇଥିଲ କି?
ନାଇଁ।
କାହିଁକି ଜଣେଇ ନଥିଲ? ତମେ ମନ ଇଚ୍ଛା ରହିଛ?
ମନୁ ଆମର।
ମନକୁ ଏଠି ରହିଲ କେମିତି?
ଘର ଖାଲି ପଡ଼ିଥିଲା।
ତାହେଲେ ଏଠି ତମ ପାଖରେ ଏଠି ଶହ ଶହ ଗାଡ଼ି ରହୁଛି, ଲୋକଙ୍କର ତମ ଉପରେ ବିଶ୍ୱାସ ଅଛି।
ଶୁଣ, ମୁଁ ଶୋଇଲି ଏପଟରେ, ଶୁଣ ମୁଁ କହୁଛି, ମୁଁ ଶୋଇଲି ଏ ଘରେ, ଏ ଘରେ କବାଟ ତ ଭଙ୍ଗା କବାଟ, ଏ ଘରେ ଶୋଇଲି।
ତମେ ନିଜେ ସ୍ୱୀକାର କରୁଛ ପପୁ ଏଇଠୁ ଯାହା ଚୋରି ହୁଏ ପପୁ ଚୋରି କରେ, ଏଇଟା ବିଗତ ଦିନରୁ ଚୋରି ହେଇ, ତା ଉପରେ ଏତେ ଅଭିଯୋଗ ଜାଣିଥିଲେ ବି ତାକୁ ଘରେ କେମିତି ପୁରଉଥିଲ?
ଆଉ କେହି। ଆଉ ଘରେ ପୁରାଇ ଦେଇଥିଲେ।
କଥା ସମ୍ପର୍କ ତମ ସାଙ୍ଗରେ ନା କାହା ସାଙ୍ଗରେ ଏଠି?
ଆମ ସାଙ୍ଗେ ଥିଲା ସମ୍ପର୍କ। ପପୁ ଯେତେ ଜାଗାରେ ରହିଛି ସବୁ ଜାଗାରେ ଚୋରି କରିଛି।
କରିଛି?
ହଁ।
ତମେ ସବୁ ଆଗରୁ ଜାଣିଛ?
ଭାଇ ଶୁଣ, ତାରପୁର ଚୋରି କଲା, ଭାଇ ଭଉଣୀ ପୋଖରୀ ଚୋରି କଲା। ଆଉ ଆମ ସିଏ ଆସିକି କହେ, ସେ କାହିଁକି କହେ, ସେ ଯେତେବେଳେ ଆସେ ଏଇ ପପୁ ଦୋକାନକୁ, ହେଉଛି ଚାଲି ଆସେ, ଏଇଠି ବସିକି କହେ, ବୋଉ ମୁଁ ଅମକ ଜାଗା ଅମକ ଯାଇଛି, ତୁ ଯଦି ଚୋରି କଲୁ ତୁ ଆଇଛୁ ମୋ ଘରକୁ। ମୁଁ ତାକୁ ମନା କରେ, ସିଏ ଘରକୁ ଯିବ, ଏଇଠି ବସିବ, ଏଇଠୁ ଉଠିକି ଯିବ। ସିଏ ଆମ ହେଉଛି ଇଲେକ୍ଟ୍ରି ତାର ସିଆଡ଼େ କୁଆଡ଼େ ଯାଇକି ଓଡ଼ିଶା।